ଜାଣିଥିବେ, ଯେତେବେଳେ ଆମେ ଦେଖେଇଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟ୍ରେନ୍ରେ ଜଣେ ଲୋକ ଜଳି ଯାଇଥିଲା ଟ୍ରେନ୍ କରେଣ୍ଟରେ। ଇଏ ହେଉଛି ବେଦାନ୍ତର ଯେଉଁ ଟ୍ରାକ୍ ଲାଇନ୍ ରହିଛି ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ ଯେତେବେଳେ ଟ୍ରାକ୍ ଲାଇନ୍ ରହିଛି, ଏଇ ଲାଇନ୍ରେ ବିଭିନ୍ନ ପ୍ରକାର ଟ୍ରେନ୍ ମଧ୍ୟ ବେଦାନ୍ତ କମ୍ପାନୀକୁ ଯାଉଛି। ଏବଂ ଯେତେବେଳେ 11 ତାରିଖର ଘଟଣା, ଜଣେ ଯୁବକ ତାଙ୍କର ଯାହା କହୁଥିଲେ ଆମେ ଶୁଣୁଥିଲୁ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ କହୁଥିଲେ ଯେ ତାଙ୍କର ଗୋଶାଳା ରହିଛି, ତାଙ୍କ ଗାଈ ଖୋଜିବା ପାଇଁ ଆସିଥିଲେ ଏବଂ ସେଇଦିନ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହେଉଥିଲା। ସନ୍ଧ୍ୟା 5ଟାରୁ 5:30 ଭିତରେ ଏ ଘଟଣା ଥିଲା ଏବଂ ସେହି ସମୟରେ ସେ କ'ଣ ସେ ଟ୍ରାକ୍କୁ ପାର ହେଉଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ଟ୍ରେନ୍ ଛିଡ଼ା ହେଇଥିବା ଅବସ୍ଥାରେ ଯେତେବେଳେ ପାର ହେଉଥିଲେ, ସେହି ସମୟରେ ତାଙ୍କୁ କରେଣ୍ଟ ଝଟକା ଲାଗିଥିଲା। ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ସେ ପିଲାଟି ପାର ହେଉଥିଲା ନା କ'ଣ ଅସୁବିଧା ହେଇଥିଲା ଯେଉଁଥିପାଇଁ ତାକୁ କରେଣ୍ଟ ଝଟକା ଲାଗିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାର ମୃତ୍ୟୁ ହେଇଛି, କ'ଣ କହିବେ?
ଆମର ତ କିଛି ନାହିଁ, ଆମେ ଯେଉଁଟା ଜାଣିଛୁ ସେଇଟା ତ ଆମେ ସତ କଥା କହୁଛୁ ଯେ କିନି ମୁଁ ଯେତେବେଳେ ଆସିଲା ବେଳେ କିନି ସେମାନେ ତିନିଟା ପିଲା ବସିଥିଲେ। ତିନିଟା ପିଲାରୁ ସେ କହିଲା, ମୋ ଗାଈ ତ ଏଠି ନାହିଁ, ଗାଈ ତ ନାହିଁ, ଗାଈ ନାହିଁ ବୋଲେ ମୁଁ ଯାଉଛି, ଦେଖିକି ଆସିବି। ସେ ଦୌଡ଼ି ଦୌଡ଼ି ଗଲା, ତାର କପଡ଼ା ବି ଖୋଲିଗଲା। ସେ ପିଲାମାନେ ଦେଖିକରି କହୁଥିଲେ ଯେ କିନି ନାଇଁ, ତାର କପଡ଼ା ବି ଖୋଲି ଯାଇଛି। ବୋଲେ ସେ କିନି ସେମିତି ଗଲା, ଆଉ ସେ ଗାଡ଼ି ତ ଏମିତି ହେଇକିରି ଛିଡ଼ା ଥିଲା ବୋଲେ ଇଏ ଏ ପାରରୁ ସେ ପାର ଯାଉଥିଲା, ସେତେବେଳେ ତାକୁ କରେଣ୍ଟ ମାରିଛି।
ଶୁଣିପାରୁଥିଲେ ଯାହା କହୁଥିଲେ, ଯେତେବେଳେ ଗାଡ଼ିକୁ ପାର ହେଉଥିଲେ, ମାନେ ଏଠି ଗାଡ଼ି ଛିଡ଼ା, ଏଇ ଟ୍ରାକ୍ରେ ଗାଡ଼ି ଛିଡ଼ା ହେଇଥିଲା, ଟ୍ରେନ୍ ଛିଡ଼ା ହେଇଥିଲା, ଟ୍ରେନ୍ର ଯେଉଁ ମଝିରେ ଯେଉଁ ବଗି ଜଏଣ୍ଟ ହୁଏ, ଯେଉଁଠିକି ଜଏଣ୍ଟ ପଏଣ୍ଟ କୁହାଯାଏ, ବଗି ଜଏଣ୍ଟ ହୁଏ, ସେଇପଟେ ସେ ପିଲାଟି ପାର ହେଉଥିଲା। କାହିଁକି ଯେହେତୁ ସେ ଏପଟେ ଥିଲା, ସେ ଆରପଟେ ଯିବାକୁ ଚେଷ୍ଟା କରୁଥିଲା ଏବଂ ତାଙ୍କର ସେପଟେ ଗୋଶାଳା ରହିଥିଲା। ଏବଂ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ବେଦାନ୍ତ କମ୍ପାନୀ ଯେଉଁ ଟ୍ରାକ୍ ଲାଇନ୍ ନେଇଛି ବା ଯେଉଁ ଟ୍ରେନ୍ ଯାଉଛି, ସେ ତାର ମଧ୍ୟ ଆପଣ ଦେଖିପାରୁଥିବେ ପୁରା ଖୋଲାମେଲା ଅଞ୍ଚଳରେ ଯାଇଛି। ଏଇ ଯେଉଁ ରାସ୍ତା ମଧ୍ୟ ରହିଛି, ଏଠି କୌଣସି ଫାଟକ ନାହିଁ ବା କୌଣସି ଗାର୍ଡ଼ ନାହିଁ, ଯାହାଦ୍ୱାରା କି ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବହୁତ ଘଟଣା ଘଟି ସାରିଛି ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି। ଆମ ସହିତ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏ ତାଙ୍କୁ ଏଠୁ ଉଠେଇକି ନେଇଥିଲେ ଏବଂ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ଆଉ ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆପଣ ସେଦିନ ଘଟଣାସ୍ଥଳରେ ଥିଲେ, କ'ଣ କହିବେ, କେମିତି ହେଲା ଘଟଣା?
ବର୍ଷା ହେଉଥିଲା ବେଶୀ, ପିଲାଟା ଆସୁଥିଲା, ଟ୍ରେନ୍ ପାର ହେଉଥିଲା ବୋଲି ତ ଗାଡ଼ିଟା ଅଟକିଥିଲା ବହୁତ ବେଲୁ। ବେଲେ ପିଲାଟା ଟ୍ରେନ୍ ଗାଡ଼ି ଯେତେବେଳେ ଗାଈ ମାନଙ୍କୁ ଖୋଜିଗଲା ବୋଲେ ଟ୍ରେନ୍ ପାର ହେଇକରି ଯିବ ନା, ଗାଡ଼ିଟା ବହୁତ ବେଲୁ ଅଟକି ଯାଇଥିଲା, ଚଢ଼ିକିରି ଗଲା, ବର୍ଷା ହେଉଥିଲା, କରେଣ୍ଟ ମାରିଦେଲା। ଆଉ
କେମିତି ସେ ଚଢ଼ିକି ଯାଉଥିଲା, କ'ଣ ପାଇଁ ସେ ଆସିଥିଲା?
ଗାଈ ଖୋଜି ଯାଇଥିଲା, ଗାଈ ଖୋଜି ଯାଇଥିଲା। ସବୁଦିନ ଆସି, ସବୁଦିନ ଗାଈ ଖୋଜି, ସବୁଆଡ଼େ ଚରୁଥିସନ୍, ଗାଈଟା ଆସିଥିଲା ଗାଈ ଖୋଜି ଆଉ ଟ୍ରେନ୍ଟା ଅଟକିଥିଲା।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ସେ ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଆମେ କହିବାକୁ ଚାହୁଁନୁ, ଏତେ ଭୟଙ୍କର ଥିଲା। ଯେତେବେଳେ ସେ ପିଲାଟାକୁ କରେଣ୍ଟ ମାରିଥିଲା, କରେଣ୍ଟ ମାରିଲା ପରେ ସେ ସାଙ୍ଗେ ସାଙ୍ଗେ ଅଚେତ ହେଇକି ତଳେ ପଡ଼ିଯାଇଥିଲା। ଯେତେବେଳେ ଟ୍ରାକ୍ ଲାଇନ୍କୁ ପାର ହେଉଥିଲା, ଟ୍ରେନ୍ର ଉପର ପଟି ଯେଉଁ ମଝିରେ ଜଏଣ୍ଟ ପଏଣ୍ଟ ଥାଏ, ସେ ଜଏଣ୍ଟ ପଏଣ୍ଟ ପଟି ସେ ଚଢ଼ିକି ପାର ହେଉଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବର୍ଷା ଅଧିକା ହେଉଥିଲା ଏବଂ ତାଙ୍କୁ କରେଣ୍ଟ ଝଟକା ମାରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାଟି ଏଠି ବେହୋସ ହୋଇଯାଇଥିଲା ଏବଂ ତାର ପାଖାପାଖି 70ରୁ 75 ଭାଗ ଜଳି ଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସ୍ଥାନୀୟ ବାସୀ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଏଇମାନେ ତାକୁ ଆମ୍ବୁଲାନ୍ସରେ ଭର୍ତ୍ତି କରିଥିଲେ। ବେଦାନ୍ତର ଆମ୍ବୁଲାନ୍ସ ଆସିଥିଲା, 10 ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ଆସିଲା ପରେ ତାକୁ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାଲି ତାର ପାଖାପାଖି ସେଇ 5ଟାରୁ 5:30 ଭିତରେ ପିଲାଟିର ଦେହାନ୍ତ ହୋଇଯାଇଛି। ଏବଂ ସେ ବ୍ୟକ୍ତି ଯିଏ ଆଦିତ୍ୟ ଶର୍ମା ଥିଲେ ଏବଂ ତାଙ୍କର ଏଇ ପାଖରେ ମଧ୍ୟ ଗୋଶାଳା ରହିଛି ବୋଲି ସ୍ଥାନୀୟ ଲୋକମାନଙ୍କର କହିବା କଥା।
ଥିଲୁ ଆମେ ଯେଉଁଠି ମାନେ ଝଟକା ଲାଗିଥିଲା, ତାଠୁ ଆମେ 1 କିଲୋମିଟର ଦୂରେ ଥିଲୁ। ତାପରେ ଆମକେ ଅଫିସରୁ ଫୋନ୍ ଆସିଲା କି କେଉଁଠି ମାନେ ଦେଖ ଟିକେ ଏମିତି ପ୍ରୋବ୍ଲେମ୍ ହେଇଛି କହିଲେ। ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ପରେ ଦେଖିଲୁ, ମୁଁ ତ ନିଜେ ସେ ପିଲାଟା ଲୋକ ଯେଉଁଟା କହୁଥିଲେ ସେଇଟା ମୁଁ ଶୁଣିକି କହୁଛି, ମାନେ ସେ ଯେଉଁ ରହେ ନା, ସେ ପାର ହେଉଥିଲା, ସେଠୁ ଝଟକା ହେଇଛି ତାକୁ, ଠିକ୍ ଅଛି। ହେଲେ ମୁଁ ତ ସେଠୁ ଆସିଲି, ଦେଖିଲି ତାକୁ ତ ଗାଁ ଲୋକ କେହି ଚିହ୍ନିନି, ସମସ୍ତେ ଜାଣିଛନ୍ତି କିନ୍ତୁ କେହି କୁହନ୍ତିନି କି ଚିହ୍ନିଛି ବୋଲିକିରି। ହେଲେ ମୁଁ ଦେଖିଲି ସେଟା ମୋ ଭାଇଟା, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବେଦାନ୍ତ ବାଲାକୁ କହିକି ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ, ଦୁଇଟା ଆମ୍ବୁଲାନ୍ସ ଆସିଥିଲା। ଗୋଟେ ଆମ୍ବୁଲାନ୍ସରେ ମୁଁ ଓମ୍ ଭାଇକୁ, ତାଙ୍କ ବଡ଼ ଭାଇକୁ ଫୋନ୍ କରିଥିଲି, ଯେଉଁଟାକି ଓମ୍ ପ୍ରକାଶ, ତାକୁ ଫୋନ୍ କରିକି ମୁଁ ଡାଇରେକ୍ଟ କହିଥିଲି ଯେ ଆସ ଭାଇ ତୁମେ, ଭାଇକୁ ଏମିତି ସେମିତି ହେଇଛି ବୋଲି ଝଟକା ହେଇଛି, ଆସ ତୁମେ ବୋଲିକି କହିଥିଲି ତାକୁ। ସେ ଆସିଲେ, ଆସିକି ଆମେ ଆମ୍ବୁଲାନ୍ସରେ ନେଇଥିଲୁ। 100%ରୁ ପୁରା 80% ପୁରା ଜଳିଥିଲା, ପରସେଣ୍ଟ ପୁରା ଜଳିଥିଲା।
ମୁଁ ରଖିଥିଲି, ମୁଁ ତାଙ୍କୁ ନିଜ ହାତରେ ଧରିକି ମୁଁ ବୋହିକି ତାକୁ ଆମ୍ବୁଲାନ୍ସରେ ମାନେ ଭର୍ତ୍ତି କରି, ମାନେ ଲୋଡ଼୍ କରିକି ଆମେ ଓମ୍ ପ୍ରକାଶ, ତାଙ୍କ ବଡ଼ ଭାଇ, ତାଙ୍କ ଦାଦା ଆସିଥିଲେ ଆଉ ତାଙ୍କ ସହିତ ଭାଇ ଆସିଥିଲେ ଆଉ ଗୋଟେ, ତାଙ୍କୁ ନେଇକି ଆମେ, ମୁଁ ତ ଯାଇନି, କିନ୍ତୁ ତାଙ୍କ ବଡ଼ ଭାଇକୁ ବସେଇକି ଆମେ ସେଠି ବେଦାନ୍ତ ବାଲା ବି ଆସିଥିଲେ, ମାନେ ବେଦାନ୍ତ ବାଲା ବି ସେଠି ଥିଲେ, ତାଙ୍କୁ ଆମେ ଆଡ଼ମିଟ୍ କରିଥିଲେ ବେଦାନ୍ତ ବାଲେ। କିନ୍ତୁ କିଛି ମାନେ କିଛି ତାଙ୍କୁ ସୁବିଧା କରାଗଲାନି। ସେଥିପାଇଁ ମୁଁ ବେଦାନ୍ତ ବାଲା, ଗୋଟେ ଛୋଟ ଛୁଆଟେ ଥିଲା ସିଏ, କିନ୍ତୁ କିଛି ଜାଣିନି ସିଏ, ତାଙ୍କୁ କିଛି ସୁଯୋଗ ବେଦାନ୍ତ ତରଫରୁ କରାଯାଉ।
ଆଦିତ୍ୟ ଶର୍ମା ଆମର DAV public school ଝାରସୁଗୁଡ଼ାରେ କ୍ଲାସ୍ ନର୍ସରୀରୁ 10 ପର୍ଯ୍ୟନ୍ତ ପଢ଼ିକି ଗୋଟେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ହିସାବରେ ଏଠୁ ପାସ୍ ଆଉଟ୍ ହେଲା ୱିଥ୍ ସମ୍ 93+ ପରସେଣ୍ଟେଜ୍। ତାପରେ ତାର ଯେଉଁ ଏଠିକାର ଯେତିକି ବର୍ଷ ସେ ଛୋଟବେଳରୁ ବଢ଼ି ବଢ଼ିକି ଆସିଲା, ମୁଁ ତା ଭିତରେ ବହୁତ ଟ୍ୟାଲେଣ୍ଟ ଦେଖିଛି। ସେ ଗୋଟେ ବହୁତ ଭଲ, ମାନେ ଫ୍ୟୁଚରରେ ଗୋଟେ ବହୁତ ବଡ଼ ପୋଜିସନକୁ ଯାଇଥାନ୍ତା। ଆଉ ସେଇ ହିସାବରେ ମୁଁ କହିବି ଯେ ଏଇ ଯେଉଁ ବର୍ତ୍ତମାନ ଯାହା ତା ସାଙ୍ଗରେ ଘଟିଛି, ଇଏ ଗୋଟେ ପ୍ରକୃତିର ବିଚିତ୍ର ନିୟମ। ସେ ଗୋଟେ ନିଷ୍ପାପ ଶିଶୁକୁ ଭଗବାନ ବହୁତ ଶୀଘ୍ର ତାଙ୍କ ପାଖକୁ ନେଇଗଲେ। ଅଦରୱାଇଜ୍ ସିଏ ଆମ ଝାରସୁଗୁଡ଼ା DAV school ପାଇଁ ବି ଗୋଟେ ବହୁତ ଗର୍ବର ବିଷୟ। ଏବେ 11ରେ ଜଷ୍ଟ ତାର ପାଠପଢ଼ା ଆରମ୍ଭ କରିଥିଲା, 11 ସାଇନ୍ସରେ। ଆଉ ମୁଁ ଆଶା କରୁଥିଲି ସେ ଗୋଟେ ଷ୍ଟେଟ୍ ଲେଭେଲର କିଛି ଗୋଟେ ଭଲ ପୋଜିସନ୍ ଧରିକି ଏଠୁ ପାସ୍ ଆଉଟ୍ ହେବ ବୋଲିକି।
ତାର ଆର୍ଥିକ ଅବସ୍ଥା କେମିତି ଥିଲା ଆପଣ ଜାଣନ୍ତି?
ସେମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, କାହିଁକିନା ତାର ପରିବାରକୁ ମୁଁ ଯେତିକି ଦେଖିଛି, ସ୍କୁଲର ଫିଜ୍କୁ ନେଇକି ତାକୁ ତ ମାନେ ବହିପତ୍ର କିଣିବା ପର୍ଯ୍ୟନ୍ତ ବି ତା ପାଖରେ ପଇସା ନଥିଲା। ସ୍କୁଲ ଫିଜ୍ ବାବଦରେ ଛାଡ଼ି ଦିଅନ୍ତୁ, ସ୍କୁଲ ଫିଜ୍କୁ ସିଏ ବର୍ଷ ବର୍ଷ ଧରିକି ଦେଇନାହିଁ। ଇଏ ହେଉଛି ମାନେ ତେଣୁ ତାଙ୍କର ଆର୍ଥିକ ସ୍ଥିତି ଏଇଆ। ଅନେକ ବେଳେ ତାର ଗ୍ରାଣ୍ଡଫାଦର ଯେଉଁ ଆସନ୍ତି, ତାଙ୍କ ଫାଦର ତ ଜଣେ ସାଇକିଆଟ୍ରିକ୍ ପେସେଣ୍ଟ, ତାଙ୍କର ଯେଉଁ ଗ୍ରାଣ୍ଡଫାଦର ଆସନ୍ତି, ସିଏ ଅନେକ ବେଳେ ତାଙ୍କର ଯେଉଁ ଦୁଃଖ କାହାଣୀ କହନ୍ତି। ମୁଁ କହିଲି ମୋ ଦ୍ୱାରା ଯେତିକି ହେବ ମୁଁ ସ୍କୁଲରେ ହିଁ ସାହାଯ୍ୟ କରିପାରିବି, ସ୍କୁଲ ବାହାରେ ମୁଁ ଆଉ ଅଧିକ କିଛି କରିପାରୁନଥିଲି ସେମାନଙ୍କ ପାଇଁ।
କେତେ ବର୍ଷ ହେଲା ସେ କେତେବେଳେ ଆଡ଼ମିସନ୍ କରିଥିଲା ଏବଂ
ଡିଟେଲ୍ସ ତ ରେକର୍ଡ଼ ଦେଖିଲେ କହିବ, ଜଣାପଡ଼ିବ, କିନ୍ତୁ ମୁଁ ଜାଣିଛି ଯେ ସେ ନର୍ସରୀରୁ 10 ପର୍ଯ୍ୟନ୍ତ ଏଇଠି ପଢ଼ୁଥିଲା। ଗତ 13 ବର୍ଷ ହେଲା ସେ ଏଇଠି ପାଠ ପଢ଼ୁଥିଲା।
क्या हुआ घटना को, क्या हुआ था?
घटना 11 तारीख की है। 11 तारीख को मेरा भाई वृंदावन स्थित अपने गौशाला में गया था। गौशाला में जाने के बाद वो अपने गाय को देखने के लिए गया। उस फाटक में, वहाँ फाटक तो है नहीं वृंदावन में, जो वेदांता की अपनी प्राइवेट लाइन है वहाँ पर फाटक नहीं है। वहाँ जाने के बाद उसने ट्रेन खड़ी होगी बहुत देर तक, एक गार्ड था वहाँ पर रेलवे का, वो वहाँ पर मौजूद था। वो मेरा छोटा भाई है जो रेलवे पार कर रहा था, कपलिंग में पैर रखा, ट्रेन के बीचों बीच जो ज्वाइंट होती है उसमें पैर रखने के बाद जैसे साइड तरफ जा रहा था उतना में उसको करंट खींच लिया। करंट
लोगों के द्वारा तो बोला जा रहा है कि उसके हाथ में करंट लगा था।
गलत बात है, झूठ बात है। मेडिकल का रिपोर्ट भी आएगा, आप देख लेंगे। अगर हाथ में डैमेज हुआ तो आप लोगों के सामने रहेगी बात। हाथ में तो पकड़ा नहीं उसने, हाथ से अगर आप 25,000 का वोल्ट पकड़ोगे तो हाथ तो ब्लास्ट करेगा ना। हाथ में तो कुछ नहीं हुआ। मेरे पास फोटो, आप सामने बाकायदा फोटो देख सकते हो।
और तो फिर अभी क्या क्या है उनका?
अब तो नहीं रहे मेरे छोटे भाई बीच में, हमारे बीच नहीं रहे। आज सुबह 3 बजे देहांत हो गई उनके।
तो सरकार से यहाँ की सरकार से कुछ मांग?
यहाँ की सरकार से मांग यही है कि आने वाले समय में इस बच्चे के साथ ऐसा नहीं, और वेदांता इसके लिए, क्योंकि वो एक बहुत होनहार स्टूडेंट था, बहुत ब्रिलियंट स्टूडेंट था। DAV में आप जाके उसके बारे में पूछ सकते हैं, DAV public school Sarbhal में आप जाके पूछ सकते हैं कैसा लड़का था वो। और आने वाला फ्यूचर उसका बहुत अच्छा था, ब्राइट था।